ଶାସନ ଗାଦି ପାଇଁ ହାଇଁ ପାଇଁ ବିଜେଡି, ସହିପାରୁନାହିଁ ବିଜେପି। ସ୍ୱାୟତ୍ତ ଶାସନରେ ଦିଶିଲା ରାଜଧାନୀର ରାଜନୈତିକ ଶୀତଳ ଯୁଦ୍ଧ। ଗୋଟିଏ ପଟେ ବିଜେଡି ଚାହୁଁଛି, ଆରପଟେ ବିଜେପି ଚାହୁଁଛି ବିଏମ୍ସି କରିବାକୁ ନିଜର। ଦାଣ୍ଡରେ କଳି ହାଟରେ ପଡ଼ି ଗଡ଼ଗଡ଼େଇଲାଣି, କଂଗ୍ରେସ ପାଇଁ ହେବ କି ଫାଇଦା? ସ୍ୱାୟତ୍ତ ଶାସନରେ ଶାସନ କଳକୁ ଆୟତ୍ତ କରିବାକୁ ରାଜଧାନୀ ରାଜନେତାମାନେ ଭରପୁର ପ୍ରଚେଷ୍ଟା ଚଳାଇଥିବା ଦେଖିବାକୁ ମିଳିଛି। ହଁ ଦର୍ଶକ ବନ୍ଧୁ, ସ୍ୱାୟତ୍ତ ଶାସନ ଦିବସ ଅବସରରେ ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି ପକ୍ଷରୁ କାର୍ଯ୍ୟକ୍ରମ ଚାଲିଥିବା ବେଳେ ବିଏମ୍ସି ପକ୍ଷରୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମେତ ମଧ୍ୟ ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନା, ଉତ୍ତର ଭୁବନେଶ୍ୱର ବିଧାୟକ ସୁଶାନ୍ତ କୁମାର ରାଉତ, ଏକାମ୍ର ଭୁବନେଶ୍ୱର ବିଧାୟକ ବାବୁ ସିଂ, ଜଟଣୀ ବିଧାୟକ ବିଭୂତି ବଳବନ୍ତ ରାୟ, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଡେପୁଟି ମେୟର ମଞ୍ଜୁଲତା କହଁରଙ୍କୁ ନିମନ୍ତ୍ରଣ କରାଯାଇଥିଲା। ହେଲେ ଦିନ ବିତିଗଲା, ରାତି ହେଲା, କେବଳ ବାବୁ ସିଂଙ୍କ ବ୍ୟତୀତ ଅନ୍ୟ କେହି କାର୍ଯ୍ୟକ୍ରମରେ ଯୋଗ ଦେଇନଥିବା ମିଡିଆ ରିପୋର୍ଟରୁ ଜଣାପଡ଼ିଛି। କିଛିଦିନ ପୂର୍ବେ ବିଏମ୍ସିରେ ଘଟିଥିବା ଘଟଣା ମନରୁ ନ ଲିଭୁଣୁ ସରକାରୀ କାର୍ଯ୍ୟକ୍ରମରେ ରାଜଧାନୀ ରାଜନୀତିରେ ଏପରି ଘଟିବା ଏଠାରେ ବିଜେପି ବିଜେଡି ମଧ୍ୟରେ ଶୀତଳ ଯୁଦ୍ଧ ଲାଗି ରହିଥିବା ସ୍ପଷ୍ଟ ଜଣାପଡ଼ିଯାଉଛି। ଦର୍ଶକ ବନ୍ଧୁ, 2024 ସାଧାରଣ ନିର୍ବାଚନରେ କ୍ଷମତା ପରିବର୍ତ୍ତନ ପରେ ବିଏମ୍ସିରେ ଛକାପଞ୍ଝା ଚାଲିଛି। କ୍ଷମତାକୁ ନେଇ ବିଜେଡି ଓ ବିଜେପି ନେତାମାନେ ବାରମ୍ବାର ମୁହାଁମୁହିଁ ହେଉଛନ୍ତି। କେତେବେଳେ ବିଜେଡି ବିଧାୟକ ବିଏମ୍ସି ବୈଠକକୁ ଆସୁନାହାନ୍ତି ତ ଆଉ କେବେ ସାଂସଦ ଅନୁପସ୍ଥିତ ରହୁଛନ୍ତି। ବିଏମ୍ସି ଅଞ୍ଚଳରେ ଥିବା ଚାରିଜଣ ବିଧାୟକଙ୍କ ମଧ୍ୟରୁ କେବଳ ବିଧାୟକ ବାବୁ ସିଂ ଅଧିକାଂଶ କାର୍ଯ୍ୟକ୍ରମରେ ଉପସ୍ଥିତ ରହୁଛନ୍ତି। ମାତ୍ର ଅନ୍ୟ ତିନି ଜଣ ବିଜେଡି ବିଧାୟକଙ୍କର କାଁ ଭାଁ ଦେଖା ମିଳୁଛି। ଯେତେବେଳେ ବିଜେଡି ବିଧାୟକ ଆସୁଛନ୍ତି, ସେତେବେଳେ ବିଜେପି ସାଂସଦ ଓ ବିଧାୟକ ଆସୁନାହାନ୍ତି। ଏବେ ବି ବିଜେଡି ଅଧୀନରେ ଭୁବନେଶ୍ୱର ମହାନଗର ନିଗମ ରହିଛି। ବିଏମ୍ସି ମେୟର, ଡେପୁଟି ମେୟରଙ୍କ ସମେତ ପ୍ରାୟ 50 କର୍ପୋରେଟର ଦଳ ସହ ରହିଛନ୍ତି। ତା ସତ୍ତ୍ୱେ ମଧ୍ୟ ଜନପ୍ରତିନିଧି ଭାବେ ବିଧାୟକମାନଙ୍କ ବାରମ୍ବାର ଅନୁପସ୍ଥିତିକୁ ନେଇ ଲୋକଙ୍କ ମଧ୍ୟରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।